ଆଜି ମୁଁ ଆଉ ଏକ ସ୍ନାକ୍ସ ରେସିପି ନେଇ ଆସିଛି, ପାଳଙ୍ଗ ଶାଗର ପକୋଡ଼ା ରେସିପି। ଏହାକୁ ଆପଣ ଚାହା ସହିତ ସନ୍ଧ୍ୟାବେଳେ ଆରାମରେ ଖାଇପାରିବେ। ଗରମ ଗରମ ବହୁତ ମୁସମୁସିଆ ଲାଗିଥାଏ, ବହୁତ ସଫ୍ଟ ମଧ୍ୟ, ହେଲ୍ଦି ମଧ୍ୟ। ପିଲାମାନେ ଯଦି ଶାଗ ଖାଇବା ପାଇଁ ଭଲ ପାଉନାହାନ୍ତି, ତାହେଲେ ଏମିତି ତାଙ୍କୁ ପକୋଡ଼ା କରି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, କ୍ରିସ୍ପି ହେଇଛି ଏବଂ ସଫ୍ଟ ମଧ୍ୟ ହେଇଛି। ଭିତରେ ଶାଗ ମଧ୍ୟ ଭରପୁର ଭାବରେ ଅଛି। ବହୁତ କମ୍ ତେଲ ମଧ୍ୟ ସୋକ୍ କରିଥାଏ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି ଏବଂ କ'ଣ କ'ଣ ସବୁ ଜିନିଷ ନେଇଛି। ଏଠି ମୁଁ 2ରୁ 3 ଚାମଚ ଚାଉଳ ଗୁଣ୍ଡ ନେଇଛି, 1 କପ୍ର ବେସନ, କିଛି ଧନିଆ ପତ୍ର, ଅଦା କଞ୍ଚା ଲଙ୍କାକୁ ଛେଚି ରଖିଛି, 3ଟା ପିଆଜକୁ କାଟି ନେଇଛି ଏବଂ କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇଛି, ଜୁଆଣି ନେଇଛି, ଖାଇବା ଲୁଣ ନେଇଛି। ଏଥିରେ ସୋଢ଼ା ଆଦୌ ଦେବା ଦରକାର ନାହିଁ। ବେସନ ମୁଁ 1 କପ୍ ନେଇଛି, ପରେ ଦରକାର ହେଲେ ଆଉ ଦେବି। ଏଠି ମୁଁ ପାଳଙ୍ଗ ଶାଗକୁ ଧୋଇ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ସେଥିରେ ଯେଉଁ ପିଆଜକୁ ଦେଇଦେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା କ୍ରିସ୍ପି ହେଇଥାଏ। ଅଦା କଞ୍ଚା ଲଙ୍କା ଛେଚି ରଖିଥିଲେ ତାକୁ ଦେଇଦେବା, ଧନିଆ ପତ୍ରକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜୁଆଣିକୁ ଏମିତି ହାତରେ ଭଲ ଭାବରେ ମନ୍ଥି ନେବେ, ତାକୁ ଦେଇଦେବା। ଏଠି ମୁଁ 2ରୁ 3 ଚାମଚ ଚାଉଳର ଗୁଣ୍ଡକୁ ଦେଇଦେଇଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା କ୍ରିସ୍ପି ହେଇଥାଏ। 1 କପ୍ର ବେସନ ନେଇଛି। ମୋର ପରେ ଆଉ 2 ଚାମଚର ବେସନ ଦରକାର ପଡ଼ିଲା, ତେଣୁ ମୁଁ ସେଥିରେ ପରେ ଆଉ 2 ଚାମଚର ବେସନ ଦେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଦରକାର ହିସାବରେ ପାଣି ଦେବେ, ଏକା ସମୟରେ ପାଣି ଦେବେ ନାହିଁ, କମ୍ କମ୍ କରିକି ପାଣି ଦେବେ। ଏକା ସମୟରେ ପାଣି ଦେଲେ ତା ପାଣି ଅଧିକ ପାଣି ହେଇଯାଇଥାଏ, ପତଳା ହେଇଯାଇଥାଏ। ତେଣୁ ଏହାକୁ ଭଲ ଭାବରେ ଗୋଳେଇ ହାତରେ ଭଲ ଭାବରେ ଭଲ ଗୋଳେଇକି ଅଳ୍ପ ଅଳ୍ପ କରିକି ପାଣି ଦେବେ। ଦେଖନ୍ତୁ, ମୋର ପରେ ଆଉ ଟିକେ ବେସନ ଦରକାର ହେଲା ବାଇଣ୍ଡିଂ ପାଇଁ, ତେଣୁ ମୁଁ ଆଉ 2ରୁ 3 ଚାମଚ ବେସନ ପରେ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ଆମର ଏହା ଭଲ ଭାବରେ ବାଇଣ୍ଡିଂ ହେଇଯାଉଛି ଏବଂ ପକୁଡ଼ି ଛାଣିବା ପାଇଁ ପରଫେକ୍ଟ ହେଇଛି। ବେଶୀ ପତଳା ରଖିବେ ନାହିଁ, ଏମିତି ରଖିବେ। ଚାଲନ୍ତୁ ଏବେ କଡ଼େଇରେ ତେଲ ଗରମ କରିନେବା। ଏବେ ଏହାକୁ ଏମିତି ପକୁଡ଼ି ଭାବରେ ଛୋଟ ଛୋଟ ଭାବରେ ଛାଣି ନେବେ। ତେଲକୁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ, ବେଶୀ ହାଇରେ ରଖିବେ ନାହିଁ କିମ୍ବା ପୁରା ଲୋରେ ରଖିବେ ନାହିଁ। ଏମିତି ଛୋଟ ଛୋଟ ଭାବରେ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏହାକୁ ଛାଣି ନେବେ। ତଳପାଖ ଭଲ ଭାବରେ ସେଟ୍ ହେଇସାରିଲା ପରେ ଏହାକୁ ଏମିତି ଲେଉଟେଇ ନେବା ଏବଂ ଏହାକୁ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଚାହା ସହିତ ସନ୍ଧ୍ୟାବେଳେ ବହୁତ ଭଲ ଲାଗିଥାଏ। ଗରମା ଗରମ, ଥଣ୍ଡା ହେଇଗଲେ ଟିକେ ସଫ୍ଟ ହେଇଯାଇଥାଏ। ଗରମ ଗରମ ଛାଣିବେ, ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଏମିତି ମୁଁ ଉଭୟ ପାଖ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେଇଛି। ଏଇଠି ଆମର ପାଳଙ୍ଗ ପକୁଡ଼ି ରେଡ଼ି ହେଇଗଲା। ଏମିତି ମୁଁ ସବୁ ପକୁଡ଼ିକୁ ମଧ୍ୟ ଛାଣି ନେଇଛି। ଦେଖନ୍ତୁ, ଏଇଠି ମୋର ଢେର ସାରା ପକୁଡ଼ି ହେଇଯାଇଛି, ବହୁତ ସାରା ପକୁଡ଼ି। ଏହାକୁ ମୁଁ ସୋରିଷ ସସ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଯେକୌଣସି ଚଟଣି ସହିତ, ମୋର ଚଟଣି ସହିତ ଆପଣ ସର୍ଭ କରିପାରିବେ। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଗରମା ଗରମ ଚାହା, ଗରମା ଗରମ ପକୁଡ଼ି ସହିତ ଏହାର ମଜା ନିଅନ୍ତୁ। ନିଜେ ଖାଆନ୍ତୁ, ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଘରେ ଥିବା ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ସଫ୍ଟ ଏବଂ କ୍ରିସ୍ପି ପାଳଙ୍ଗ ପକୁଡ଼ିର ରେସିପି। ଏହାକୁ ଘରେ ତିଆରି କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। Bye bye.